ସାଙ୍ଗମାନେ, ମୁଁ ଏବେ ଯାଉଛି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ମୁଁ ନେଇଯିବ ଆମ ଗାଁକୁ, ଦେଖିବେ ଆମ ଗାଁ କ'ଣ କିଏ କରୁଛନ୍ତି। ଆଉ ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। ଆଉ ଯଦି ଭିଡ଼ିଓ ମୋର ଦେଖନ୍ତି ଆଉ ଭଲ ଲାଗେ ଆପଣଙ୍କୁ, ତାହେଲେ ସପୋର୍ଟ କରିବେ। ଭିଡ଼ିଓ ଭଲ ଲାଗୁନି କି ଆପଣଙ୍କର ସପୋର୍ଟ ନାହିଁ, ତଥାପି ଭିଡ଼ିଓ ମୁଁ ପଠାଉଛି। ଆଉ କ'ଣ କରିବି, ସେମିତି ପଠେଇ ଚାଲିଥିବି, ଦେଖିବା କେଉଁଦିନ ସପୋର୍ଟ ମିଳୁଛି। ନା ଆପଣ ଭଲ ଭଲ ଭିଡ଼ିଓ ଦେଖୁଛନ୍ତି ତ, ସେଥିପାଇଁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି ଆଉ ସପୋର୍ଟ ବି କରୁନାହାନ୍ତି। ଆଉ ଯେଉଁଦିନ ଭଲ ଲାଗିବ ସପୋର୍ଟ କରିବେ। ଆଉ ହଁ ସାଙ୍ଗମାନେ, ଚାଲନ୍ତୁ ଯିବା ଆମ ଗାଁକୁ, ଦେଖିବା ଆମ ଗାଁରେ କ'ଣ କିଏ କରୁଛନ୍ତି। ଆଉ ଗାଁକୁ ନେଇ ମୋର ଭିଲେଜ୍ ବ୍ଲଗ୍ ଆପଣମାନେ ଦେଖିବେ ଆମ ଗାଁରେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଛୋଟିଆ କମେଣ୍ଟଟେ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ସାଙ୍ଗମାନେ, ଆସନ୍ତୁ ଯିବା। ଯେ ପ୍ରୀତି ଠାକୁର ପୂଜା କରୁଛି। ପ୍ରୀତି, ଡ୍ୟୁଟିରେ ରହିଗଲୁ?
ହେଲା।
ଆଁ?
ହେଲା।
ପୁରା ଟ୍ରେନିଂ ନେଇଛୁ ଆଉ ନୁହଁ? ରୋଷେଇ ଶାଳା କିଏ? ବିଲେଇ? ହଁ, ତା ପାଖକୁ ଟ୍ରେନିଂ। ଆଉ ମାତା ସବୁ ଟ୍ରେନିଂ ଦେଇଦେଉଛି ନା? ଆଲୋ ପ୍ରୀତି। ଆରେ ଅନଉନୁ, ଲୋକ ଦେଖିବେନି ତତେ। ହଁ, ଭଲ କିନି ଡାକୁଥିବୁ ଠାକୁରଙ୍କୁ। ଆଁ, ମନ ଧ୍ୟାନ ଦେଇକି ଡାକୁଥିବୁ।
ମୋ ଝିଅ ଦିହ ଭଲ ହେଇଯାଉ।
ଝିଅ ଦିହ ଭଲ ହବ। ନମସ୍କାର ହେଲା ବେଳେ କ'ଣ ଡାକୁଛୁ କ'ଣ? ମୁଁ ଟିକେ ଚକୋଲେଟ୍ ବିସ୍କୁଟ୍ ବେଶୀ ଖାଏ, ସ୍କୁଲକୁ ଯାଏ ନା କ'ଣ?
ମୁଁ କିଛି ଡାକେନି।
ଡାକୁନା?
ଠାକୁରାଣୀ ସବୁ ପୂଜା କରିଦିଅ ନା କଣ?
ସେମିତି ଖାଲି ପୂଜା କରିଦେବୁ, ସେମିତି ପୂଜା କରିଦେବୁ। ଆଁ, ଡାକିବୁ ନା, କୁରକୁରି ଚକୋଲେଟ୍ ମୋତେ ମିଳୁ, ପ୍ରଭୁ ଆଶୀର୍ବାଦ କର।
ସେମିତିରେ କଣ ମତେ ମିଳୁନି?
ସେମିତି ମିଳିଲେ ଅଧିକା ମିଳିବ। ପ୍ରୀତି କରୁଛି ଠାକୁର ପୂଜା। ତା ପାଖକୁ ଆଉ ଜଣେ ଅଛି, ସିଏ ବି ଠାକୁର ପୂଜା କରିବ, ଫୁଲେଇ ନା କ'ଣ?
ହଁ।
ଗୁଗୁଲି ପ୍ରୋଜେକ୍ଟ, ଗୁଗୁଲି ପ୍ରୋଜେକ୍ଟ କରୁଛୁ।
ତା ବୋର୍ଡ ଗୁଡା ସବୁ ଦେଖେଇବୁ।
କ'ଣ ବାୟୁମଣ୍ଡଳ ପ୍ରଦୂଷଣ?
ଆଜ୍ଞା।
ଏ କ'ଣ ଭଙ୍ଗା ଗଛ ଲଗେଇଛୁ, ଯୋଉ କଟା କାଠ କଟା ହେଇଯାଇଛି।
ଆଜ୍ଞା।
ଜଙ୍ଗଲ। ଆଉ ଏ ଗାଡ଼ି କ'ଣ ଥୁଆ ହେଇଛି?
ଗାଡ଼ିର ଧୂଆଁ ଯୋଗୁ।
ଓହୋ, ବାୟୁମଣ୍ଡଳ ପ୍ରଦୂଷଣ ହେଉଛି ନା?
ଆଜ୍ଞା।
ଏ ପାରାଦୀପ ପୋର୍ଟ।
ଆଜ୍ଞା।
ଏଇଟା ଓସିଆଲ କମ୍ପାନୀ, ଏଇଟା ପିପିଏଲ୍ କମ୍ପାନୀ ସାର କାରଖାନା।
ଆଉ ଷ୍ଟିଲ୍ ପ୍ଲାଣ୍ଟ କାଇଁ?
ଷ୍ଟିଲ୍ ପ୍ଲାଣ୍ଟ ହେଇନି। ଆଉ ଛୋଟ ପ୍ରୋଜେକ୍ଟଟା, ଆଉ ଏତେ ସବୁ ଜିନିଷ ଦର୍ଶେଇ ହବ? ଖାଲି ଲେଖିକିରି ରଖିଛି ସେ।
ଆଉ ଇଏ କ'ଣ ଇଏ?
ଇଏ ଗୋଟେ ନଈ, ନଈ ଯୋଉ
ସମୁଦ୍ରରେ ପାଣି, ଆବର୍ଜନା ପାଣି ମିଶୁଛି। ଏଠି ଆବର୍ଜନା ବାହାରୁଛି, ଯୋଉ
ଧୂଆଁ।
ଧୂଆଁ।
ଏଠି ଧୂଆଁ ବାହାରୁଛି।
ଏଠି ଆବର୍ଜନା ପାଣି ବାହାରୁଛି।
ଆବର୍ଜନାରେ ମିଶୁଛି ସବୁ ପଲିଥିନି ହେଲା।
ଇଏ କ'ଣ? ଇଏ କ'ଣ?
ଇଏ ଆବର୍ଜନା କୁଣ୍ଡ।
ଇଏ ସବୁ ଗଛ କଟା ହେଇଯାଇଛି ସବୁ।
ଗଛ କଟା ହେଇଯାଇଛି।
ବହୁଳ ଜନବସତି ଯୋଗୁଁ ଗଛ କାଟି ଦେଇଛନ୍ତି।
ଅରଣ୍ୟ ସଫା ହେଇଯାଉଛି, ଆଉ ଅକ୍ସିଜେନ କୋଉଠୁ ମିଳିବ?
ଏଠି ବାଇକ୍ ଚାଲୁଛି, ଏଠି କାର, ଏଠି ବୋଲର।
ଏ ବାବା, ବଢିଆ ବାଇକ୍ ତ।
ହଁ।
ଏଇଟା କ'ଣ?
ଏଇଟା କ'ଣ ହେଇଥିବ ଆଉ, ସ୍ପ୍ଲେଣ୍ଡର ଫେଣ୍ଡର କି କ'ଣ।
ଗୁଗୁଲି, ଗୁଗୁଲି, ଗୁଗୁଲି ପନିକିରେ କାଟିକି ଗଛ କାଟି ଦଉଛୁ। ଗୁଗୁଲି ପନିକିରେ ଗଛ କାଟି ଦଉଛି।
ଦେ, ମୁଁ କରୁଛି। ସେତିକି ଥାଉ, ସେତିକି ଗଛ ଥାଉ।
ଆଉ ଦିଟା ଦରକାର।
ଆଉ କ'ଣ ଏ ଯୋଉ ଇଏ ଲେଖିଛି, ପ୍ରୋଜେକ୍ଟ ଲେଖିଛି?
ପ୍ରୋଜେକ୍ଟରେ ସବୁ ଲେଖିଛି।
କାହିଁକି ପ୍ରଦୂଷଣ ହେଉଛି ଲେଖିଛୁ? ଆଁ?
ହଁ।
ସବୁ ଯଦି ସଚେତନ ହେବେ ନା, ଆମ ଭାରତ ପୁରା ରାମ ରାଜ୍ୟ ପାଲଟିଯିବ, ନୁହଁ ଗୁଗୁଲି?
ଆଜ୍ଞା।
ହଁ, ଯିଏ ସଚେତନ ନ ହେଉଛନ୍ତି ତାଙ୍କୁ ବାଡ଼ା କଷି। ଧୂଆଁ, ଧୂଆଁ, ଧୂଆଁ ତ ଗାଡ଼ି ଧୂଆଁ।
ଏଇ ବଢିଆ ହେଇଛି, କେମିତି ଧୂଆଁ ସବୁ ଉପରେ ବାହାରୁଛି, ଛିଟି ହେଇ ବାହାରୁଛି। ହେଲା, ଗଛ ମାନଙ୍କରୁ ଅଙ୍ଗାରକାମ୍ଳ ଅତ୍ୟଧିକ ହେବାରୁ ଗଛ ଅଳ୍ପ ରହିଯାଇଛି, ସବୁ ଥୁଣ୍ଟା ହେଇଯାଇଛି।
ମରିଯାଉଛି ଗଛ।
ଗଛ ସବୁ ଜଳି ଯାଉଛି। ହେଲା, ସବୁ ପକ୍କା ସଡ଼କ ହେଇଗଲା।
ଏଠି ଦି ତିନିଟା
ପକ୍କା ଘର ରହିଗଲା, କୌଣସି ଜାଗାରେ ମାଟି ନାହିଁ।
ଏଠି ଦି ତିନିଟା ଖଣ୍ଡେ କଞ୍ଚା ଗଛ ଯୋଉ ଇଏ ଆଣିକି କରିଦେ ଅରଣ୍ୟ।
ହଁ।
ଲେଖିଦେ, ପ୍ରୋଜେକ୍ଟ କରିବୁ, ଲେଖିବୁ ନା ଆଉ।
ଲେଖା ହେଇଛି ଏଠି ପିପିଏଲ ସାର କାରଖାନା, ପାରାଦୀପ, ଓଡ଼ିଶାରେ। ଏଠାରେ ସମସ୍ତ ପ୍ରକାର ରାସାୟନିକ ସାର ମିଳେ।
କୋଉଠି ଲେଖା ହେଇଛି? କାଇଁ ଉପରେ ସବୁ ଲେଖିଥାନ୍ତୁ, ପ୍ରୋଜେକ୍ଟ କରିବ, ଲେଖିଲେ ସେ ଜାଣିବେ।
ତାର ଏଠି ଲେଖା ହେଇଛି, ବୋର୍ଡ ମରା ହେଇଛି ନା ଆଉ। କେବଳ ପାରାଦୀପର ବିଭିନ୍ନ ନାଁ ଲେଖା ହେଇଛି।
ଖଣ୍ଡେ ଖଣ୍ଡେ କାଗଜରେ ଆ ଉପରେ ସବୁ ଲେଖିଦେଇଥିଲେ ସାର୍ ଜାଣିବେ ଯେ ଏଇ ଜିନିଷଟା ଏଇଆ।
ଧର।
ଛୋଟ ଛୋଟ କାଗଜରେ ଲେଖିଦେବୁ, ଏଇଟା ପାରାଦୀପ କାରଖାନା, ଏଇଟା ପିପିଏଲ୍।
ମାରିଛି କରିକି।
କରିକି ମରା ହେଇଛି ବୋର୍ଡ। ପିପିଏଲ ସାର କାରଖାନା, ପାରାଦୀପ, ଓଡ଼ିଶା। ଏଠାରେ ସମସ୍ତ ପ୍ରକାର ରାସାୟନିକ ସାର ମିଳେ ଏଠି।
ଓସିଏଲ ସାର କାରଖାନା, ପାରାଦୀପ, ଓଡ଼ିଶା। ଏଠାରେ ସମସ୍ତ ପ୍ରକାର ବିଷାକ୍ତ ରାସାୟନିକ ସାର ମିଳେ।
ଆଉ ସବୁ ଲେଖିଛି ଆଉ କଣ।
ହେଲା, ଆଉ ଏଇଟା ମୁଁ ଅଳିଆ କୁଣ୍ଡ, ମୋତେ ବ୍ୟବହାର କର ବୋଲି ଲେଖା ହେଇଛି। ସବୁ ଲେପଟେଇ ପଡ଼ିଛି। ଆଉ ସବୁ ଜରି ଫରି ଗଦା ହେଇ ପଡ଼ିଛି। ପଲିଥିନ୍ ଅଧିକା ବ୍ୟବହାର ହେଉଛି। ହେଲା, ପଲିଥିନ୍ର, ପ୍ଲାଷ୍ଟିକ୍ର ଅଧିକ ବ୍ୟବହାର ହେଲା। ଆଉ ଲେଖ, ପଢ଼ିଲୁ, କ'ଣ ଲେଖିଛୁ?
ଆମ ଦେଶ ଭାରତ ଓ ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ଆମ ଅବସ୍ଥିତ ଥିବା ବିଷାକ୍ତ ଓ ରାସାୟନିକ ସାର କାରଖାନା ଧୂଆଁ ଓ ରାସାୟନିକ ଗ୍ୟାସ୍ ନିର୍ଗତ ହୋଇଥିବାରୁ ହୋଇଥାଏ।
ହୋଇଥାଏ।
କେବଳ ସାର କାରଖାନା ନୁହେଁ, HPCL, Indian Oil, Oil Refine, Cargill, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଥିବା ପାରାଦୀପ ପୋର୍ଟ ଓ ଚଳନ୍ତା ଯାତ୍ରୀବାହୀ ଓ ମାଲବାହୀ train, truck, bus, car, bike ଓ
କୋଇଲା ଗୁଣ୍ଡ।
ଓ କୋଇଲା ଗୁଣ୍ଡ ପାରାଦୀପ ବନ୍ଦରରେ ବା ସମୁଦ୍ରରେ ହଜାର ହଜାର ଟ୍ରଲର, ବଡ଼ ବଡ଼ ପାଣି ଜାହାଜ ବା ବୋଟ୍ରୁ ନିର୍ଗତ ହୋଇଥିବା ଧୂଆଁରେ ଆମ ବାୟୁମଣ୍ଡଳ ବହୁତ ମାତ୍ରାରେ ଦୂଷିତ ହେଉଛି।